2015ରୁ 2023, ୮ ବର୍ଷ ମଧ୍ୟରେ ଯାଇଛି ୬୯୮ହାତୀ, ୪୮ କଲରାପତରିଆ ବାଘ ଓ ୭ଟି ମହାବଳ ବାଘର ଜୀବନ। ବିଭିନ୍ନ ରୋଗରେ ପଡ଼ି ସର୍ବାଧିକ ୨୬୧ହାତୀ ପ୍ରାଣ ହରାଇଥିବା ବେଳେ ଦୁର୍ଘଟଣାରେ ଯାଇଛି ୨୭୫ ହାତୀଙ୍କ ଜୀବନ। ଶିକାର ଯୋଗୁଁ ୨୨ଟି ହାତୀଙ୍କ ଜୀବନ ଯାଇଥିବା ବେଳେ ୬୭ଟି ହାତୀର ପ୍ରାକୃତିକ ମୃତ୍ୟୁ ହୋଇଥିବା ଜଙ୍ଗଲ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। 2017ରେ ରାଜ୍ୟରେ ହାତୀ ସଂଖ୍ୟା ୧୯୭୬ ଥିବାବେଳେ ଏବେ ଏହି ସଂଖ୍ୟା ପ୍ରାୟ ୧୮୦୦ ରହିଛି। ହେଲେ ବନ୍ୟଜନ୍ତୁଙ୍କ ମୃତ୍ୟୁ ରୋକିବାକୁ ଜଙ୍ଗଲ ବିଭାଗ ଅନେକ ପଦକ୍ଷେପ ନେଇଥିବା ପିସିସିଏଫ୍ କହିଛନ୍ତି। ମଣିଷ ହାତୀ ଲଢ଼େଇ କମିଥିବା ବେଳେ ହାତୀ ଶିକାର ନିୟନ୍ତ୍ରଣକୁ ଅଣାଯାଇଛି। ରୋଗରେ ପଡୁଥିବା ବନ୍ୟଜନ୍ତୁଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଓୟୁଟିରେ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ରହିଛି। ବିଦ୍ୟୁତ ଆଘାତରେ ମୃତ୍ୟୁ ରୋକିବାକୁ ଖୋଲା ପଡ଼ିଥିବା କଣ୍ଡକ୍ଟରକୁ ଇନ୍ସୁଲେସନ ପାଇଁ ବ୍ୟବସ୍ଥା କରାଯାଉଛି। ସେହିପରି ରେଳ ଦୁର୍ଘଟଣା କମାଇବାକୁ ରେଳ ଲାଇନ୍ କଡ଼େ କଡ଼େ ଆଇଡିଏସ୍ ବା ଇଣ୍ଟିଗ୍ରେଟେଡ୍ ଡିଟେକ୍ସନ ସିଷ୍ଟମ ଲଗାଯାଇଛି।
Since 2001 ରୁ ଅଗର ଆପଣ ଦେଖିବେ ଆମର ହାତୀର ନମ୍ବର ଏଠିରେ ପ୍ରାୟ it is 1900 plus minus ହେଇକି ରହିଛି। Over last 23 years, population is almost stable. Poaching by and large has gone down. Negligible cases କୋଉଠି କାଁ ଭାଁ ହଉଥିବ। One of the leading states wherein we have, in consultation with the distribution companies, जो power distribution କରିଛନ୍ତି, ଯେମିତି ଟାଟା ପାୱାର ଏଠି ନେଇଛି, we have been taking many measures to go for insulation of the bare conductors. Railways ରେ ବି, ଲାଇନ୍ସ ରେ ବି କେବେ କେବେ କ୍ୟାଜୁଆଲିଟି ଏଲିଫେଣ୍ଟସର ହେଉଛି, ସେଇଟାକୁ ଚେକ୍ କରିବା ପାଇଁ they are going to install IDS. Community participation ରେ ବି ଲାର୍ଜ ସ୍କେଲରେ ନେଉଛୁ। ଆପଣମାନେ ଜାଣିଥିବେ, we have started a scheme last year on pilot basis that is called Jan Suraksha Gaj Raksha. Jan Suraksha Gaj Raksha ରେ we are providing, that is on a PPP mode. ଆମେ 90% state government subsidy ଦିଅନ୍ତି and 10% community village ବାଲା ଦିଅନ୍ତି, ଯେଉଁଠିକି ଆମେ ସୋଲାର ଫେନ୍ସିଂ କରୁଛୁ।
ଭିତ୍ତିଭୂମି ବିକାଶ ପ୍ରକ୍ରିୟା ଯୋଗୁଁ ହାତୀଙ୍କ ଚଳପ୍ରଚଳରେ ଅସୁବିଧା ହେଉଥିବାରୁ ସେମାନଙ୍କ ପାଇଁ ଅଧିକ ଏଲିଫ୍ୟାଣ୍ଟ କରିଡର ଉପରେ ଗୁରୁତ୍ୱ ଦିଆଯାଇଛି। ହାତୀ ବାଘଙ୍କ ସୁରକ୍ଷା ପାଇଁ ଜନଭାଗିଦାରୀ ଜରୁରୀ। ଏଥିପାଇଁ ରାଜ୍ୟ ସରକାର ଜନସୁରକ୍ଷା ଗଜରକ୍ଷା ଯୋଜନା ମାଧ୍ୟମରେ ଜନବସତି ପାଖରେ ସୋଲାର ଫେନ୍ସିଂ କରୁଛନ୍ତି। ଗତଥର ୨୦ କିଲୋମିଟର ସୋଲାର ଫେନ୍ସିଂ ହୋଇଥିବା ବେଳେ ଏ ବର୍ଷ ୨୦୦ କିଲୋମିଟର ସୋଲାର ଫେନ୍ସିଂ ପାଇଁ ଯୋଜନା ରହିଛି। ପ୍ରତିବର୍ଷ ହାରାହାରି ୮୦ରୁ ୯୦ ହାତୀଙ୍କ ଜୀବନ ଯାଉଥିବା ବେଳେ ୬୦ରୁ ୭୦ ହାତୀ ଜନ୍ମ ବି ନେଉଛନ୍ତି। ହେଲେ ହାତୀଙ୍କ ସୁରକ୍ଷା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ୟାଘ୍ର ସଂରକ୍ଷଣ ପାଇଁ କାମ କରୁଥିବା ଏନ୍ଟିସିଏ ଏବେ ହାତୀଙ୍କ ସୁରକ୍ଷା ଉପରେ କାମ କରୁଛି।
ହାତୀର ଆମେ ତିନିଟା ଜିନିଷ ଆମେ ଦେଖିବା ଯେଉଁ ଯାତାୟାତ, ଗୋଟେ ହେଲା ହାବିଟାଟ୍, ଗୋଟେ ହେଲା କରିଡର, ଆଉ ଗୋଟେ ହେଲା ପ୍ୟାସେଜ୍। ହାବିଟାଟ୍ଟା ଖଣ୍ଡ ବିଖଣ୍ଡ ହେଇଗଲାଣି। କରିଡର, ଯେଉଁ କରିଡରରେ ଯାଉଥିଲେ ସେ କରିଡରରେ ବାସଗୃହ ହେଇଗଲାଣି, କି ଆଉ ଯେଉଁ କହିଲି ଉନ୍ନୟନମୂଳକ ଯେଉଁ ପଦକ୍ଷେପ ସବୁ, ସେଗୁଡ଼ା ସବୁ ହେଇଗଲାଣି। ତାପରେ ପ୍ୟାସେଜ୍ ଗୁଡ଼ାକ ଧର କେଉଁଠି ଗୋଟେ ନ୍ୟାସନାଲ୍ ହାଇୱେରେ ବାଁ ପଟରୁ ଡାହାଣ ପଟକୁ ଯାଉଛନ୍ତି, ତ ନ୍ୟାସନାଲ୍ ହାଇୱେ ଦିନକୁ ଦିନ ଓସାର ହେଇଯାଉଛି, ତେଣୁ ବିପଦଟା ବଢ଼ି ବଢ଼ି ଯାଉଛି।
୧୯୯୨ ମସିହାରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆରମ୍ଭ ହୋଇଥିଲା। ୧୪,୦୦୦ ହାତୀ ଦେଶରେ ଥିବାବେଳେ ୨୦୧୭ ସୁଦ୍ଧା ଏହି ସଂଖ୍ୟା ୨୬,୭୦୦ରେ ପହଞ୍ଚିଛି। ତେବେ ହାତୀଙ୍କ ସୁରକ୍ଷା ପାଇଁ ସରକାରୀ କଳ ସହ ସାଧାରଣ ଲୋକଙ୍କ ଭାଗିଦାରୀ ଜରୁରୀ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।